ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଚନ୍ଦ୍ରମା ଯେଉଁ ଘରେ ଥାଆନ୍ତି, ସେଇ ଘରର ଆଗ ପଛ ତିନୋଟି ଘରକୁ ବହୁତ ପ୍ରଭାବିତ କରିଥାନ୍ତି। ଏ ତିନିଟା ଘରକୁ ନେଇକି ଗୋଟେ ବ୍ୟକ୍ତି ବହୁତ ଇମୋସନ୍ ଥାଏ, କାରଣ ସେହି ଦିନ ଯେଉଁଦିନ ଜନ୍ମ ହେଇଥିଲା ତାର ଚନ୍ଦ୍ରମା ଜଷ୍ଟ ପଛ ଘରେ ଥିଲେ। ପଛ ଘରର କିଛି ଅଭିଜ୍ଞତା ତା ଭିତରେ ଥାଏ, କିଛି ମାଇଣ୍ଡରେ ମେମୋରି ଲିଭି ନଥାଏ, ବହୁତ ଫ୍ରେଶ୍ ହେଇକି ଥାଏ। ପୁଣି ଯେଉଁଦିନ ଜନ୍ମ ହେଲେ ସେଇଦିନ ବି ତ ଚନ୍ଦ୍ରମା ସେଇ ଘରେ ଅଛନ୍ତି, ସେଇ ଘରର ଫୁଲ୍ ଏନର୍ଜି ଥାଏ ତା ପାଖରେ। ଜଷ୍ଟ ଜନ୍ମ ହେଇଛି ତ ତାପରେ ଆଗ ଘରକୁ ପଳେଇ ଯାଆନ୍ତି ଚନ୍ଦ୍ରମା। ସେମିତି ପିଲା ଜନ୍ମ ହେଲା ପରେ ମା ଠାରୁ ଛୁଆକୁ ସେଥିପାଇଁ କି କିଛି ଦିନ କିଛି ସମୟ ପାଇଁକି ଅଲଗା ରଖାଯାଏ। ପୁଣି ଯେତେବେଳେ ଭୋକ ଲାଗେ ଖାଇବାକୁ ଆସେ। ଏଣୁ ମା ଟାୟାର୍ଡ଼ ହେଇଯାଇଥାଏ, ତେଣୁ ମା ପାଖରୁ ଅଲଗା ଜାଗାରେ କିଛି ସମୟ ପାଇଁକି ରଖାଯାଏ, ତାପରେ ମା ପାଖରେ ରହେ। ଏଣୁ ଚନ୍ଦ୍ରମା ଯେତେବେଳେ ପୁଣି ଆଗ ଘରକୁ ପଳେଇଗଲେ, ସେତେବେଳେ ସେଇ ଘରର ଏନର୍ଜି କିଛି ପ୍ରଭାବ ଥାଏ। ସେଇ ଚନ୍ଦ୍ରମା ସେ ପଛ ଘରର ମେମୋରି ଥାଏ। ତେଣୁ ଆଗ ଘର ଏଇ ତିନୋଟି ଘରକୁ ନେଇକି, ଯେମିତି ଆମର ଗୋଟେ ଘରେ ରହୁଛୁ, ଆମର ଆଗ ପଛ ପଡ଼ୋଶୀ କ'ଣ କରୁଛନ୍ତି, ଖାଦ୍ୟ ବାସ୍ନା ହୁଏ, କଥା ଶୁଭେ, ଆମେ ତାଙ୍କୁ ଦବା ନବା କରୁ, ଇମୋସନ୍ ଥାଉ ତାଙ୍କର ଦୁଃଖ ସୁଖରେ। ବେଳେବେଳେ ତାଙ୍କର ପେନ୍ ହେଲେ, କିଛି କିଏ ମରିଗଲେ ହଜିଗଲେ ଆମେ ବି ଦୁଃଖୀ ହଉ। ଆଉ ଯଦି ଖରାପ ବ୍ୟବହାର କରନ୍ତି ଆମେ ବି ତାଙ୍କୁ ନେଇକି ପରିଶାନ ହଉ। ଏମିତି ଆମ ଲାଇଫରେ ଚାଲିଥାଏ। ସେମିତି ଚନ୍ଦ୍ରମା ଯେତେବେଳେ ଦୁଇଟା ଯେଉଁ ଘରରେ ଅଛନ୍ତି, ଯେଉଁ ନମ୍ବର ଘର, ସେଇ ରିଲେଟେଡ଼ ଆପଣଙ୍କୁ ଲାଇଫରେ ଆଟାକ୍ ହେବ। କିଏ ଆଟାକ୍ କରିବେ? ଯେତେବେଳେ ଶନି ସାଢ଼େ ସାତି ଚାଲେ, ସେତେବେଳେ ଶନି ଭଗବାନ କ'ଣ କରନ୍ତି? ଏ ତିନିଟା ଘରକୁ ଆଟାକ୍ କରି କରିକା ଯାଆନ୍ତି, 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ। ଏଇ ଯେଉଁ 2.5 ବର୍ଷ ଆସେ, ଆପଣଙ୍କର ଯେଉଁ ଘର ସେଇ ଘର ରିଲେଟେଡ଼ ଆପଣଙ୍କୁ ଆଟାକ୍ ହେବ, କାରଣ ଏଇ ଘର ସହିତ ଆପଣ ଇମୋସନ୍ ଅଛନ୍ତି। ଆପଣଙ୍କୁ ହେଇନପାରେ, ଆପଣଙ୍କର ଧର ନିଜ ଲୋକ ମା କାହାର ମରିଯାଆନ୍ତି, କାହାର ଗୋଡ଼ ଭାଙ୍ଗିଯାଏ। ଏଇଟା ହେଉଛି 12 ହାଉସ୍, ଆପଣଙ୍କ ରାଶିର 12 ହାଉସ୍, ଗୋଡ଼ ଆକ୍ସିଡେଣ୍ଟ ହେଇଥାଏ, କାହାର ନିଜ ଲୋକ ଦୂରେଇ ଯାଆନ୍ତି। ଯେତେବେଳେ ସେକେଣ୍ଡ ହାଉସ୍କୁ ଆସେ, ନିଜ ଉପରେ କିଛି ପୀଡ଼ା ମିଳେ। ଯେତେବେଳେ ଆଗ ଘରକୁ ଯାଆନ୍ତି, ସେତେବେଳେ ପଇସା ଘର, ଫାମିଲି ଘର, ଫାମିଲି କିଏ ଯାଆନ୍ତି, ପଇସା ନଷ୍ଟ ହେଇଯାଏ। ଏମିତି ଶନି ଭଗବାନ ଯେଉଁମାନଙ୍କର ଭଲରେ ଥାଆନ୍ତି ଶନି, ତାଙ୍କୁ ନ ଦେଇପାରନ୍ତି, ତାଙ୍କର ନିଜ ଲୋକଙ୍କୁ ଦିଅନ୍ତି, ଯାହାଦ୍ୱାରା କି ସେ ନିଜକୁ ଶିଖିବାର ଅଛି। ଯେଉଁ ନିଜ ଲୋକ ନିଜ ଠାରୁ ପୀଡ଼ା ଠାରୁ ନିଜ ଲୋକ ପୀଡ଼ା ବେଶୀ କଷ୍ଟ ହେଇଥାଏ। ସେଥିପାଇଁ କି ଯେହେତୁ ଏଇ ଘର ସହିତ ଆପଣ ଆଟାଚମେଣ୍ଟ ଅଛି ଆଉ ବହୁତ ଇମୋସନ୍ ଅଛନ୍ତି, ତେଣୁ ଶନି ଭଗବାନ ଚାହାନ୍ତି ଯେ ଇମୋସନ୍ କିଛି ନାହିଁ, ସବୁ ପ୍ରାକ୍ଟିକାଲ ହୁଅ, ଆଉ ସମସ୍ତେ ଚାଲିଯିବେ ଦିନେ, ଆଉ କାହା ସହିତ କିଛି ଲିଙ୍କ ନାହିଁ, ରିଅଲିଟିକୁ ଜାଣ। ଏଣୁ କୌଣସି ଇମୋସନ୍ ନ ହେବା ଜରୁରୀ, କିଛି ଶିକ୍ଷା ଦିଅନ୍ତି। ଏଣୁ ଏକୁଟିଆ କରିଦିଅନ୍ତି। ଯେତେବେଳେ 12 ହାଉସ୍ରେ ଥାଆନ୍ତି, ପଛ ଘରରେ ଥାଆନ୍ତି, ସ୍ପିରିଚୁଆଲିଟିକୁ ସେତେବେଳକୁ ଶିଖାନ୍ତି। ନିଜ ଘରେ ଥିଲେ ନିଜ ରେସ୍ପନ୍ସିବିଲିଟିକୁ ଶିଖାନ୍ତି। ଯେତେବେଳେ ସେକେଣ୍ଡ ହାଉସ୍କୁ ଯାଆନ୍ତି, ପଇସାକୁ ଠିକ୍ ବ୍ୟବହାର କରିବା, ପଇସା ପାଇଁକି ମେହନତ କରିବା, ଖାଦ୍ୟ ଠିକ୍ ସମୟରେ ଖାଇବା, ରୁଟିନ୍ ଲାଇଫ୍, ଏଇସବୁ ଦଣ୍ଡ ଦେଇକି ସବୁ ନେଇଯାଆନ୍ତି। ଗୋଟେ ମଣିଷ ଖାଲି ହାତରେ ଆସିଛି, ଖାଲି ଯିବ, ଏଇସବୁ ଶିକ୍ଷା ଦିଅନ୍ତି। ଯେତେବେଳେ ଶନି ସାଢ଼େ ସାତି, ବହୁତ ଋଷି ମୁନିମାନେ ଅପେକ୍ଷା କରିଥାନ୍ତି ଶନି ସାଢ଼େ ସାତିକୁ। ସେଥିପାଇଁ କି ଯେତେବେଳେ ଶନି ସାଢ଼େ ସାତି ଆସେ, ସେତେବେଳେ ମଣିଷକୁ ମାନେ ସହି ସୁନା କରେଇ ଦେଇଥାଏ, ବହୁତ ଶିକ୍ଷା ଦେଇଥାଏ, ବହୁତ ମାଡ଼ ଦେଇକି। ମାଡ଼ ମିନ୍ସ ତାର ଯେଉଁଥିରେ ଇମୋସନ୍ ଥାଏ ସେଇ ଜିନିଷକୁ ତାକୁ ସଫ୍ଟରୁ ହାର୍ଡ଼ କରେଇଦିଏ, ରିଅଲିଟି ଦେଖେଇ ଦିଏ, ଏଣୁ ପ୍ରାକ୍ଟିକାଲ କରେଇ ଦେଇଥାଏ। ଏଣୁ ଶନି ସାଢ଼େ ସାତି ବହୁତ ଭଲ। ପୁଣି ଯେଉଁ ଯେଉଁ ଲାଇଫରେ ଯେଉଁ ଯେଉଁ ଏଇ ତିନିଟା ଘର ସହିତ ଯେଉଁ ଫାଷ୍ଟ ଅଢ଼େଇ ରହିଲେ, ତାପରେ ଅଢ଼େଇ, ତାପରେ ଅଢ଼େଇ, ସେଇ ରିଲେଟେଡ଼ ଯେଉଁ ଲାଇଫରେ ମିଷ୍ଟେକ୍ କରିଛନ୍ତି, କିଛି ଭରପାଇ ଦେବାକୁ ଅଛି, ଭରପାଇ ବି ଦେବେ, ଶିକ୍ଷା ବି ଦେବେ, ଇମୋସନରୁ ଷ୍ଟ୍ରଙ୍ଗ କରାଇବେ ଆଉ ଆପଣଙ୍କୁ ଆହୁରି ପିଓର କରାଇବେ। ଏଣୁ ଶନି ସାଢ଼େ ସାତି ଯେତେବେଳେ ଚାଲେ ଆପଣଙ୍କର, ସେତେବେଳେ ଚନ୍ଦ୍ର ଯେଉଁଠି ରହନ୍ତି, ଚନ୍ଦ୍ର ସହିତ ଶନି ରହିବେ ମଝି ପାର୍ଟଟାରେ, ମଝି ସେତେବେଳେ ସେଇ 2.5 ବର୍ଷ ମାଆଙ୍କୁ ପୀଡ଼ା ହୁଏ, ନିଜ ମାଇଣ୍ଡକୁ ପୀଡ଼ା ହୁଏ। ୟା ଦ୍ୱାରା ଆପଣ ମାଇଣ୍ଡ ଷ୍ଟ୍ରଙ୍ଗ ହେବ। ଇଏ ହେଉଛି ବିଷ ଯୋଗ ବି ହେଇଯାଇଥାଏ। ଏଣୁ ବିଷକୁ ପିଇକି ଯେମିତି ନୀଳକଣ୍ଠ ହେଇଥିଲେ ମହାଦେବ, ସେଥିପାଇଁ କି ଏଇ ସମୟରେ ଶନି ସାଢ଼େ ସାତ ବେଳେ ଯେତେ ମହାଦେବଙ୍କ ଶରଣାପନ୍ନ ହେବ, ମହାଦେବଙ୍କୁ ପୂଜା କରିବ, ସେତେ ଆପଣଙ୍କୁ ବାଟ ମିଳିବ। ଏଣୁ ଶନି ସାଢ଼େ ସାତି ବହୁତ ଭଲ। 29 ଜୁଲାଇ ସଟରଡେ, ଆଜି ହରିଶୟନ ବଡ଼ ଏକାଦଶୀ, ମହରମ ପର୍ବ ଆଜି ଅଛି। ଅନ୍ତର୍ଜାତୀୟ ଆଜି ବ୍ୟାଘ୍ର ଦିବସ ମଧ୍ୟ ଅଛି। ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଜ୍ୟେଷ୍ଠା ବିଛାରେ ଅଛନ୍ତି ଆଜି। ଆଜି ଏକାଦଶୀ ଅଛି। ଇଏ ହେଉଛି ହରିଶୟନ ବଡ଼ ଏକାଦଶୀ। ଯେହେତୁ ଏବେ ଅଶୁଦ୍ଧ କାଳ ଚାଲିଛି, ବିଷ୍ଣୁ ଭଗବାନ ଶୟନ ମଧ୍ୟ କରିବେ। ତେଣୁ ତାଙ୍କର ଲୀଳା ବିଚିତ୍ର ଲୀଳା। ତାଙ୍କ ଲୀଳାରେ ଯେମିତି ମନୁଷ୍ୟମାନଙ୍କର ଯେମିତି ତାଙ୍କର ଅଂଶ ଯେମିତି କରୁଛନ୍ତି, ସେମାନେ ମଧ୍ୟ ମନୁଷ୍ୟ ସୃଷ୍ଟି କରିଛନ୍ତି, କିନ୍ତୁ ଭଗବାନ ଶୟନ କରନ୍ତି, କରିପାରନ୍ତି, ନ କରିପାରନ୍ତି, ଯାହା ବି ହେଲେ ଆମ ଶାସ୍ତ୍ରକୁ ଯେଉଁମାନେ ମାନନ୍ତି ମାନିପାରିବେ, ଯେଉଁମାନେ ନ ମାନନ୍ତି, ଭଗବାନ ସବୁ ପ୍ରକାରେ ଜାଗ୍ରତ ଥାଆନ୍ତି, ସୁପ୍ତ ଥାଆନ୍ତି, ସବୁ କିଛି ତାଙ୍କ ପାଖରେ ଶକ୍ତି, ତାଙ୍କର ବିଶ୍ୱ ବ୍ରହ୍ମାଣ୍ଡ ସବୁ ତାଙ୍କ ପାଖରେ ସବୁ ପାୱାର ଅଛି। ଆଜି ଜ୍ୟେଷ୍ଠା ନକ୍ଷତ୍ର ଅଛି। ଜ୍ୟେଷ୍ଠା ନକ୍ଷତ୍ରରେ ଓಂ ଇନ୍ଦ୍ରାୟ ନମ ମନ୍ତ୍ର ଜପ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଅଛି, ଆପଣ କାନ ଫୋଡ଼ାନ୍ତୁ। ଇନ୍ଦ୍ରଙ୍କର କାନରେ କୁଣ୍ଡଳ ଥିଲା। ଜ୍ୟେଷ୍ଠା ନକ୍ଷତ୍ରର ଅଧିପତି ଦେବତା ହେଉଛନ୍ତି ଇନ୍ଦ୍ର। ତେଣୁ କାନରେ କୁଣ୍ଡଳ ପିନ୍ଧିଲେ ବା ରିଙ୍ଗ ଫିଙ୍ଗ କିଛି ବି ପିନ୍ଧନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 21, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 10ଟା 16ରୁ 1:10, ରାତ୍ର 8ଟା 34ରୁ 10ଟା 46। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 40ରୁ 10ଟା 16, କାଳବେଳା 5ଟା 24ରୁ 7ଟା 1, ବାରବେଳା 1:30ରୁ 3ଟା 7। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ ଆମିଷ ଖାଇବା, 1:05 ଦିନ 1:05 ପରେ ପୋଇ ମସୁର ଡାଲି ଖାଇବା ହେଲ୍ଥ ପାଇଁକି ବହୁତ କ୍ଷତିକାରକ। ଆଜି ସ୍ପେଶାଲି ଏକାଦଶୀ ଅଛି 1:05 ପର୍ଯ୍ୟନ୍ତ, ତାପରେ ଆସିବ ଦ୍ୱାଦଶୀ। ଦ୍ୱାଦଶୀରେ ପୋଇ ମସୁର ଡାଲି ଖାଇବା ଉଚିତ ନୁହେଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କୌଣସି ବିଶେଷ କଥା ଆଜି ଜାଣିବାକୁ ଚାହିଁବେ। ଆଜି ବହୁତ ସ୍ୱପ୍ନ ଦେଖିବେ। ଆଜି କିଛି ଆଘାତ ଲାଗିପାରେ। କୌଣସି ଅକଲ୍ଟ ସାଇନ୍ସ ପ୍ରତି କିଛି ଆଗ୍ରହ ଆସିବ। କୌଣସି କଥାକୁ ଆପଣ ଆଜି ବ୍ୟସ୍ତତାର ସହିତ ଜାଣିବାକୁ ଚାହିଁବେ। ତା ସହିତ ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଠିକ୍ ଅଛି। କିଛି ପେପର କାମ, ନିଜର ପର୍ସନାଲ କାମକୁ ଆଜି କରିନିଅନ୍ତୁ। କୌଣସି ରିଲେସନକୁ ଆଗକୁ ବଢ଼େଇବାକୁ ଦେବେ। ଆଜି ପରିବାରର ମତଭେଦ ଦୂର ହେବ। ଖାଇବା ପିଇବା, ନିଜର କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। କିଛି ଡିଲ୍ କରିପାରନ୍ତି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଓಂ ରାଙ୍ଗ ରାହୁବେ ନମ, ଓಂ କିଂ କେତୁବେ ନମ ବି ଜପ କରିନିଅନ୍ତୁ। ମିଥୁନ ରାଶି, ଆପଣ ଆଜି ବହୁତ ବିଜି ରହିବେ। ଛୋଟ ଛୋଟ କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖାଇବା ପିଇବାର କିଛି ଆଜି ପ୍ରୋବ୍ଲେମ୍ ହେଇପାରେ। କିଛି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। କିଛି ଆନିମାଲକୁ ନେଇକି ନହେଲେ ଇନସେକ୍ଟକୁ ନେଇକି କିଛି ପୀଡ଼ା ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଏକ ଚାହୁଁଛନ୍ତି କାମ ଆଉ ଗୋଟେ ହେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପରିବାର ପାଇଁକି ଡେଡିକେଟେଡ଼ ହେବେ। ନିଜର ଲଭ୍, ନିଜର କେୟାର, ନିଜର ଯେଉଁମାନଙ୍କୁ ଲଭ୍ ୱାନ୍ଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ମ୍ୟୁଜିକ୍ ଶୁଣିବେ। ଆଜି ଆପଣଙ୍କର ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣ ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କରିବା ପାଇଁକି ବି ଟ୍ରାଏ କରନ୍ତୁ, ବହୁତ ଖୁସିରେ ବି କରିବେ। ପିଲାମାନଙ୍କୁ ଆଜି କିଛି ଖାଇବାକୁ ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, କିଛି ଇନଭେଷ୍ଟମେଣ୍ଟ କାମ କରିବା ଯଦି ଅଛି, ଠିକ୍ ଅଛି। ଘର ପାଇଁ କିଣାକିଣି କରିବେ। ଆଜି ଆରାମରେ ରହିକି ଖାଇବା ପିଇବା, ନିଜର ପର୍ସନାଲ କାମକୁ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ କାମ ବି ଭଲରେ ହେଇଯିବ, ଏନର୍ଜି ଟିକେ ଫିଲ୍ କରିବେ। ଆଜି ବ୍ୟାଙ୍କ ଫାଇନାନ୍ସ କାମ ଯଦି ଅଛି, ଇଏ ବି ଭଲରେ ହେଇଯିବ। ଆଜି କିଛି ପଡ଼ୋଶୀ କିମ୍ବା କୌଣସି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ରିଲେଟେଡ଼ ଆଜି କିଛି ଲାଭ ମିଳିବ। ଆପଣ ଆଜି କାନରେ ତେଲ ପକାନ୍ତୁ। କାନରେ ତେଲ ଲଗେଇକି ମ୍ୟାସେଜ୍ ବି କରନ୍ତୁ। ଇଏ ବହୁତ ବଢ଼ିଆ ରେମେଡ଼ି। ଆପଣଙ୍କ ପାଇଁକି କିଛି ଗୁଡ୍ ନ୍ୟୁଜ୍ ଶୁଣିବେ। ତୁଳା ରାଶି, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଆଜି ଅଧିକ ଟିକେ ବଢ଼ିଯିବ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ, କିଛି ଆର୍ଗୁମେଣ୍ଟ ହେଇପାରେ। ନିଜର ପଇସା କୁଆଡ଼େ ଯିବ, କ'ଣ ହେଉଛି, କ'ଣ ଖର୍ଚ୍ଚ, ଆଜି ହିସାବ ପାଇବେ ନାହିଁ। ଏପଟ ସେପଟ ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ସାଇଲେନ୍ସ ରହିକି କିଛି ନିଜର ପର୍ସନାଲ କାମକୁ କରିବାକୁ ଟ୍ରାଏ କରିବେ। କିଛି ଇସ୍ୟୁ ଯଦି ଥିଲା, ଇଏ ବି ଓଭର ହେବ। ଆଜି ମା ମଦରଲି ଫିଗରଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଓಂ ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। ଗୋଟେ କିଛି ମିସଚିଭସ୍ କାମ ଆଜି କରିକି ରହିଯିବେ, ଯେଉଁଟାକି ପରିଶାନ ନିଜେ ହେବେ, ଘର ଲୋକ ହେବେ। ବି କେୟାରଫୁଲ୍। ଆଜି ଯାତ୍ରା କରିବେ, ଲସ୍ କିଛି ହେଇପାରେ। ଅନନେସେସରି କଥାରେ ଆଜି ପଶିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ ଆଉ ଜଲ୍ଦି ଶୋଇବା ପାଇଁକି ଟ୍ରାଏ କରନ୍ତୁ। ମକର ରାଶି, ଆପଣଙ୍କର ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, ଅବଶ୍ୟ ଏ କାମ ହେଇଯିବ। କିଛି ପୁରୁଣା କାମର କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଫ୍ରେଣ୍ଡ ସର୍କଲ୍ ଆଜି ଆପଣଙ୍କର ଭଲ ରହିବ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ ଯଦି କରୁଛନ୍ତି ତ କରିପାରିବେ। କାମ ଆଜି ବହୁତ ରହିବ, ହେକ୍ଟିକ୍ ସିଡ୍ୟୁଲ୍ ରହିବ ଆପଣଙ୍କର। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କର। କିନ୍ତୁ ଆଜି ବହୁତ କାମ କରିବେ। ପୁରୁଣା କାମକୁ ଆଜି ସଜାଡ଼ିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।
କୁମ୍ଭ ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଡ୍ୟାମେଜ୍ ହେଇପାରେ କିଛି। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହନୁମାନ ଚାଳିଶା ବାରମ୍ବାର ପାଠ କରନ୍ତୁ।
ମୀନ ରାଶି, ପବିତ୍ର ଜାଗାକୁ ଯାଇପାରନ୍ତି, ଯାତ୍ରାରୁ ଲାଭ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମୁଣ୍ଡରେ ତେଲ ଲଗାନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ 108 ଥର ଜପ କରିବେ, ଆପଣଙ୍କ ପାଇଁକି ଶୁଭ ରହିବ। ତା ସହିତ ଆଜି କିଛି ଗରିବମାନଙ୍କୁ ଦାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।